ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ସଞ୍ଜୟ ସାମଲ, ବିଏମ୍ଏସ୍ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା, ପଦ୍ମଭୂଷଣ ରାୟ, କିଶୋର କର, ମୁସ୍ତରୀ ବିବି, ସୁକଦେବ ସାହୁ, ହେମନ୍ତ ବାରିକ, ସୁକାନ୍ତି ସୁତାର, କରୁଣାକର ବେହେରା, ନିଶାକର ପଣ୍ଡା ଓ ସୁଶାନ୍ତ ରେ ପ୍ରମୁଖ ଏଥିରେ ନେତୃତ୍ୱ ନେଇ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ବର୍ଷ ବର୍ଷ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ନିର୍ମାଣ ଶ୍ରମିକଙ୍କର ସହାୟତା ରାଶି ପ୍ରଦାନ, ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବି କରାଯାଇଛି। ଏହା ସହିତ ସାଇକେଲ, ଯନ୍ତ୍ରପାତି, ସୁରକ୍ଷା ଯନ୍ତ୍ରପାତି, ବିବାହ, ମୃତ୍ୟୁ, ପ୍ରସବକାଳୀନ ଚିକିତ୍ସା ଓ ସହାୟତା ଆଦି ଆବେଦନପତ୍ରଗୁଡ଼ିକର ସମାଧାନ କରିବା ପାଇଁ ସଂଗଠନ ଦାବି କରିଛି। କରୋନା ସମୟରେ ନିର୍ମାଣ ଶ୍ରମିକଙ୍କ କାର୍ଡ ନବୀକରଣ ନ ହେବା, 60 ବର୍ଷ ବୟସ ହୋଇଥିବା ଶ୍ରମିକଙ୍କୁ 1500 ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହା ବ୍ୟତୀତ ଶ୍ରମ କଲ୍ୟାଣ ବୋର୍ଡକୁ ରାଜନୀତିରେ ଦୂରେଇ ରଖିବା, ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ ସହ ସେମାନଙ୍କୁ ପ୍ରମାଣପତ୍ର ଓ 15 ଦିନର ପ୍ରାପ୍ୟ ଆକାରରେ 3000 ଟଙ୍କା ପ୍ରଦାନ କରିବାକୁ ସଂଘର ପ୍ରତିନିଧି ମଣ୍ଡଳୀ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ଦେଇ ଅନୁରୋଧ କରିଛନ୍ତି।
ସଞ୍ଜୟ ସାମଲ, ଭାରତୀୟ ମଜଦୁର ସଂଘର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର 10 ଦଫା ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ଆମେ ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ, ସଚିବ ଏବଂ ଶ୍ରମ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଉଛି।
ମୁଖ୍ୟତଃ କ'ଣ କ'ଣ ଦାବି ଅଛି?
ମୁଖ୍ୟତଃ ହେଉଛି ଆମର ବର୍ତ୍ତମାନ କରୋନା ପାଇଁ ଲୋକମାନେ, ଶ୍ରମିକମାନେ ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ 1500 ଟଙ୍କା ଲେଖା ମିଳିଛି, କିଛି ଲୋକଙ୍କୁ ମିଳିନି, ସେମାନେ ବହୁତ ହଇରାଣ ହେଉଛନ୍ତି। ତାହା ଛଡ଼ା ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଏମାନେ ପଇସା ଦେଉନାହାନ୍ତି। ସେମାନେ ତ ସୁସ୍ଥ ସବଳ ଅଛନ୍ତି, କାମ କରୁଛନ୍ତି, କାହିଁକି ସେମାନଙ୍କୁ ଦେଉନାହାନ୍ତି? ତା ଛଡ଼ା ଆମର ମ୍ୟାରେଜ୍, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା କିମ୍ବା ପଞ୍ଜୀକରଣ ପାଇଁ ଯାହା ଦିଆହେଇଛି, ସାଇକେଲ, ସେଫ୍ଟି ଟୁଲ୍, ଏଗୁଡ଼ିକ କିଛି ବହୁତ ପଡ଼ିକି ରହିଛି, ସେଗୁଡ଼ା ଏପର୍ଯ୍ୟନ୍ତ ଲୋକ ପାଇପାରୁନାହାନ୍ତି। ଏଥିପାଇଁ ଆଜି 10 ଦଫା ଦାବିପତ୍ର ପ୍ରଦାନ କରାଯାଉଛି।